Hello friends, let's start today's class. ଆଜିକାର କ୍ଲାସ୍ ଷ୍ଟାର୍ଟ କରିଦେବା। ଆଜିକାର କ୍ଲାସ୍ରେ ଆମେ ଡିସ୍କସ୍ କରିବା contribution of Indian artist in the struggle for national freedom movement. ଟପିକକୁ ଯିବା ଆଗରୁ ଟିକେ ରିଭ୍ୟୁ କରିବା। ଫାଷ୍ଟ ଆମେ କ'ଣ କରିଥିଲୁ? ଆମେ ଇଣ୍ଡିଆନ୍ ମିନିଏଚର ବିଷୟରେ କମ୍ପ୍ଲିଟ୍ କରିଥିଲୁ। ଇଣ୍ଡିଆନ୍ ମିନିଏଚରର ଯେଉଁ ଚାରିଟା ପାର୍ଟ ଥିଲା, ତାକୁ କମ୍ପ୍ଲିଟ୍ କରିଥିଲୁ। ପେଣ୍ଟିଂ, ଆର୍ଟିଷ୍ଟ, ଏ ସବୁଗୁଡ଼ା ଦେଖିଦେଇଥିଲୁ। ଆଉ ଏବେ ଆମେ ଆସୁଛୁ towards Indian struggle, national freedom movement, modern art, ଏଇ ସବୁ ଯୋଉ ମଡର୍ଣ୍ଣ ଆର୍ଟ ଯେତିକି ହେଲା, ତା ବାବଦକୁ ଆସୁଛୁ। ଯେମିତି ଆମେ ଭାବୁଥିଲେ ଯେ ଦୁଇଟା ପାର୍ଟ, ଗୋଟେ ପାର୍ଟରେ ମିନିଏଚର ପେଣ୍ଟିଂ, ଟ୍ରାଡିସନାଲ ପେଣ୍ଟିଂ ହେଲା, ସେ ଗୋଟେ ପାର୍ଟରେ ଚାଲିଲା। ଆଣ୍ଡ ଏବେ ଯୋଉ ପାର୍ଟଟା, ଏଟା ଗୋଟେ ଯୋଉ ନୂଆ ଇଣ୍ଡିଆ ବା ଗୋଟେ ନୂଆ ଭାରତ, ଯୋଉଠି ବ୍ରିଟିଶ ଆସିସାରିଛନ୍ତି। ଆମେ ସେତେବେଳେ ପ୍ରଥମେ ଦେଖିଲେ ରାଜପୁତ ମାନେ ଥିଲେ, ସେମାନେ ରାଜ କରୁଥିଲେ। ତାପରେ ଧୀରେ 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 କ'ଣ ହେଲା? ତାପରେ ମୁଗଲ ଆସିଗଲେ। ମୁଗଲ ଆସିଲା ପରେ ଏବେ ବ୍ରିଟିଶ ଆସି ସାରିଛନ୍ତି ଅଲରେଡି। ଆଉ ବ୍ରିଟିଶରୁ, ଯୋଉ ବ୍ରିଟିଶ ଶାସନରୁ ଇଣ୍ଡିଆକୁ ବାହାର କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ କ'ଣ କଣ୍ଟ୍ରିବ୍ୟୁସନ, ଆଉ କେମିତି ଆର୍ଟରେ ମଡର୍ଣ୍ଣିଜିମ୍ ଆସିଛି, କେମିତି ବ୍ରିଟିଶ ଆସିଲା ପରେ କ'ଣ ଚେଞ୍ଜେସ୍ ହେଇଛି, ସେଗୁଡ଼ା ସବୁ ଆମେ ଦେଖିବା। ସୋ ଯଦି ଆମେ ଟପିକଟାକୁ ଆଜି ଦେଖୁଛେ, contribution of Indian artist in the struggle for national freedom movement. ଯଦି ୟାକୁ ସହଜ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଉ, ତାହେଲେ କ'ଣ ହବ ଯେ ଯୋଉ ଭାରତୀୟ କଳାକାର ମାନେ ରହିଲେ ବା ଚିତ୍ରକାର ମାନେ ରହିଲେ, ସେମାନେ ଯୋଉ ନ୍ୟାସନାଲ ଫ୍ରିଡମ ମୁଭମେଣ୍ଟର ଯୋଉ ଷ୍ଟ୍ରଗଲ ଥିଲା, ଯୋଉ ଭାରତର ସ୍ୱାଧୀନତା ସଂଗ୍ରାମ ଥିଲା, ତା ବାବଦକୁ କ'ଣ କଣ୍ଟ୍ରିବ୍ୟୁଟ କରିପାରିଲେ ବା କ'ଣ ଯୋଗଦାନ ଦେଇପାରିଲେ। ତ ଭାରତୀୟ କଳାକାର ମାନଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯୋଗଦାନ କେମିତି, ଆର୍ଟ ଥ୍ରୁରେ କେମିତି ଯୋଗଦାନ କଲେ, ତା ବିଷୟରେ ଆମେ ଆଜି ପଢିବା। ସୋ ଯେମିତି ଆପଣ ଷ୍ଟାର୍ଟିଂରେ ଦେଖୁଛନ୍ତି, ଗୋଟେ ମଡର୍ଣ୍ଣ ପେଣ୍ଟିଂ, ଗୋଟେ ମିନିଏଚର କିଛି ଲୁକ୍ ବି ଅଛି, କିନ୍ତୁ ମଡର୍ଣ୍ଣ ଷ୍ଟ୍ରୋକ୍ସ। ଆମେ ଟପିକ୍ ତ ପଢି ନେଲେ, ଗୋଟେ ମଡର୍ଣ୍ଣ ଷ୍ଟ୍ରୋକ୍ସ ଅଛି ୟା ଭିତରେ। ନନ୍ଦଲାଲ ବୋଷଙ୍କର ହରିପୁରା ପୋଷ୍ଟର ମାନଙ୍କ ଭିତରୁ ଗୋଟେ ପୋଷ୍ଟର ଯୋଉଟା ତିଆରି ହେଇଛି। ତ ଆମେ ଆଗକୁ ପଢିବା କି ନନ୍ଦଲାଲ ବୋଷ ଆଉ କ'ଣ କେମିତି ସବୁ ଏଭଳିଆ ଷ୍ଟାର୍ଟ ହେଇଛି। So the first consolidated Indian effort for freedom in 1857 AD. 1857 ମସିହାରେ ପ୍ରଥମେ ଭାରତୀୟମାନେ ଏଫର୍ଟ ଲଗେଇଲେ ବା କାମ ଷ୍ଟାର୍ଟ କଲେ ଯେ ଆମକୁ ସ୍ୱାଧୀନତା ଦରକାର, ବହୁତ ହେଇଗଲା ବ୍ରିଟିଶ ମାନଙ୍କର ଶାସନ, ଆମକୁ ଏବେ ସ୍ୱାଧୀନତା ଦରକାର। It was the protest against the policy of British government. ଆମେ ପ୍ରଥମେ ବ୍ରିଟିଶ ସରକାର ଆସିଲେ, ବିଜନେସ୍ ବଢେଇଲେ, ସେ ସବୁ ଠିକ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ପଲିସି ମାନ ଚେଞ୍ଜ ହେଇ ଚାଲିଲା, ଯେତେବେଳେ ଆମକୁ ଅସୁବିଧା ହେଲା ସବୁ ଜିନିଷରେ, ସେତେବେଳେ ଆମେ ସେ ପଲିସି ବିରୁଦ୍ଧରେ ପ୍ରୋଟେଷ୍ଟ ଷ୍ଟାର୍ଟ କଲୁ। British propaganda spread hate about Indian ancient knowledge relating to Indian traditions, art, culture. କ'ଣ ସବୁ ପଲିସି ରହିଲା ଯୋଉଥିରେ ଆମକୁ ପ୍ରୋବ୍ଲେମ ହେଲା ଯେ ବ୍ରିଟିଶର ଯୋଉ ପ୍ରୋପାଗେଣ୍ଡା ରହିଲା, ଯୋଉଥିରେ ସେମାନେ ସ୍ପ୍ରେଡ କଲେ ଯେ ଭାରତୀୟମାନେ କିଛି ଜାଣିନାହାନ୍ତି, ତାଙ୍କ ଏନସିଏଣ୍ଟ ନଲେଜ ଯେତିକି ଅଛି, ଯୋଉ ପୁରାତନ ବା ପ୍ରାଚୀନ ଯୋଉ ଜ୍ଞାନ ସବୁ ଅଛି, ସେ ଜ୍ଞାନ କିଛି କାମକୁ ନୁହେଁ ଆଜିକା ଡେଟ୍ରେ, ତାର ଟ୍ରାଡିସନର କିଛି ଭ୍ୟାଲ୍ୟୁ ନାହିଁ, ଆର୍ଟ ଆଣ୍ଡ କଲଚର ବି କିଛି ଭ୍ୟାଲ୍ୟୁ ନାହିଁ। ସୋ ଏଇ ଟାଇପର ଯୋଉ ପ୍ରୋପାଗେଣ୍ଡାଟା ଷ୍ଟାର୍ଟ ହେଲା, ତାକୁ ହିଁ ବିରୋଧ କରିବା ପାଇଁ ଆମେ ଷ୍ଟାର୍ଟ କଲୁ protest. Spread out the British civilization, knowledge and lifestyle were being told excellent. ସବୁବେଳେ କ'ଣ କୁହାହଉଥିଲା? British civilization, British knowledge, British lifestyle, ଏଇଟା ହିଁ ବହୁତ ବଢିଆ, ଇଣ୍ଡିଆନ ମାନଙ୍କର ତ କିଛି କାମ ନାହିଁ ୟା ଭିତରେ। ସୋ ତମମାନେ ଗୋଟେ ଆମର ଯୋଉ ଶ୍ରମିକ ଟାଇପରେ ରହିବ। Numerous English literate Indian youngsters seem to agree with that vicious propaganda. କିଛି କିଛି ଇଂଲିଶ ଲିଟରେଟ୍ ଯେଉଁମାନେ ଥିଲେ, ଯେଉଁମାନେ ଭାରତର ମଣିଷ, ଭାରତୀୟ, ବଟ୍ ସେମାନେ ବାହାରୁ ଯାଇକି ଇଂଲିଶ ପଢିକି ଆସିଲେ, ସେମାନେ ମଧ୍ୟ ଲାଗିଲା ଯେ ଏଗ୍ରି କରୁଛନ୍ତି ଏଇ ପ୍ରୋପାଗେଣ୍ଡାରେ ଯେ ହଁ, ଠିକ କଥା, ଭାରତୀୟମାନେ କିଛି ଜାଣିନାହାନ୍ତି, ତାଙ୍କର କିଛି ଇଏ ନାହିଁ। But a great number of Indians standing against trick being applied by the British rulers, but also they are proud of ancient Indian civilization, knowledge, art and culture. ବହୁତ ମାତ୍ରାରେ ଭାରତୀୟ ଏମିତି ଥିଲେ ଯୋଉମାନେ ଛିଡା ହେଲେ ଯେ ବ୍ରିଟିଶର ଯୋଉ ଟ୍ରିକ୍, ରୁଲ କରିବାର ଯୋଉ ଟ୍ରିକ୍ ଅଛି, ଯୋଉ ଯୋଜନା କରୁଛି ବ୍ରିଟିଶ ରୁଲ କରିବା ପାଇଁ, ଶାସନ କରିବା ପାଇଁ, ସେମାନେ ତା ବିରୋଧରେ ଛିଡା ହେଲେ ଫାଷ୍ଟ। ଆଉ ସେକେଣ୍ଡ, ସେମାନେ ଏଟା ବି ପ୍ରାଉଡ, ଏଟା ବି ଗର୍ବ ଅନୁଭବ କଲେ ଯେ ନା, ଆମର ଯୋଉ ପୁରା ପ୍ରାଚୀନ ସଭ୍ୟତା ଅଛି, ପ୍ରାଚୀନ ଟ୍ରାଡିସନ ଅଛି, ଯୋଉ ଆର୍ଟ ଅଛି, କଲଚର ଅଛି, ଏଗୁଡ଼ା ସବୁ ଠିକ ଅଛି, ଆମେ ସେ ପ୍ରୋପାଗେଣ୍ଡା ଉପରେ ବିଲକୁଲ ବି ରାଜି ନୁହଁ। Some of those persons who started establishing such organization that could jolt the British vicious propaganda. କ'ଣ ହେଲା? ଧୀରେ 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 କିଛି ଅର୍ଗାନାଇଜେସନ ଷ୍ଟାର୍ଟ ହେଲା, କିଛି ଗ୍ରୁପ ଷ୍ଟାର୍ଟ ହେଲେ, ଯୋଉମାନେ ଏଇ ଯୋଉ ପ୍ରୋପାଗାଣ୍ଡା ଯୋଉ ଚାଲିଥିଲା, ବ୍ରିଟିଶର ଯୋଉ ଯୋଜନା ଚାଲିଥିଲା, ଯୋଉ ଜଟିଳ ବା କୁଟିଳ ଯୋଜନା ଚାଲିଥିଲା, ସେ କୁଟିଳ ଯୋଜନା ଚେଞ୍ଜ କରିବା ପାଇଁ କିଛି କିଛି ଅର୍ଗାନାଇଜେସନ ବନିବା ଷ୍ଟାର୍ଟ ହେଇଗଲେ। The initiation of this type began from Calcutta, now Kolkata. କ'ଣ ହେଲା ଯେ ଯୋଉ ଇନିସିଏଟ୍ ହେଲା, ଯୋଉ ଫାଷ୍ଟ ଯୋଉ ଷ୍ଟାର୍ଟ ହେଲା, ସେଇଟା କୋଲକାତାରେ ଷ୍ଟାର୍ଟ ହେଲା, ଯାହାକୁ ଆଜିକା ଡେଟ୍ରେ ଆମେ କୋଲକାତା ବୋଲି କହୁ। They started establishing cultural, social and political organization. ସେମାନେ କ'ଣ କ'ଣ କଲେ? କିଛି ପାର୍ଟ କଲଚରାଲ ପାର୍ଟ ହେଲା, ସେମାନେ କଲଚରାଲ ପ୍ରାକ୍ଟିସ କରିବେ, ସେମାନେ କଲଚରାଲି ଇଣ୍ଡିଆର ଫ୍ରିଡମ ମୁଭମେଣ୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ ନିଜର କଣ୍ଟ୍ରିବ୍ୟୁସନ ଦେବେ। କିଛି ସୋସିଆଲ ଅର୍ଗାନାଇଜେସନ ରହିଲେ ଆଉ କିଛି ପଲିଟିକାଲ ରହିଲେ। Through the painting of Bharat Mata and Upri Hawa Ke Sidhe Log by Abanindranath Tagore established the pattern of patriotism. ବହୁତ ଇମ୍ପୋର୍ଟାଣ୍ଟଲି ଭାରତ ମାତା ଆଉ ଉପରି ହବା କେ ସିଧେ ଲୋଗ ପରି କିଛି ପେଣ୍ଟିଂସ୍ ଅବନୀନ୍ଦ୍ରନାଥ ଟାଗୋର, ଅବନୀନ୍ଦ୍ରନାଥ ଟାଗୋର କିଏ? ରବୀନ୍ଦ୍ରନାଥ ଟାଗୋରଙ୍କ ଭାଇ, ସିଏ ଏଷ୍ଟାବ୍ଲିଶ କଲେ pattern of patriotism through art. Painting ମାଧ୍ୟମରେ ସିଏ ଏଇ ଯୋଉ ଦେଶାତ୍ମବୋଧ ଚିନ୍ତାଧାରାକୁ ସେ ତିଆରି କରିବା ଷ୍ଟାର୍ଟ କଲେ। ଏବେ ଏ ଯୋଉ ଟପିକ ଗୁଡ଼ା ଅଛି, ଆମେ ଯୋଉ ଟପିକ ଗୁଡ଼ା ପଢିବା, ଏ ଟପିକ ଭିତରେ ଯୋଉ MCQs ଆମକୁ ବାହାର କରିବା ପାଇଁ ହବ, ଯେମିତି ଏଇ ଯୋଉ 1857 AD ରେ ଆମେ କହୁଛେ ଯେ କନସୋଲିଡେଟେଡ ଇଣ୍ଡିଆନ ଫ୍ରିଡମ ଆସିଲା ବା ଯାହା ବି ଯୋଉ MCQs ବାହାର, ଏବେ ନ୍ୟୁମରସ୍ ନମ୍ବର୍ସ ଅଫ MCQs ଆସିଯିବ। ଯଦି ମୁଁ କେବଳ MCQ ଥ୍ରୁରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବି, ତ ପ୍ରଥମ କଥା ବୁଝିବା କଷ୍ଟ ହବ, କାରଣ ଆମେ ଷ୍ଟୋରି ହିସାବରେ ତାକୁ ବୁଝିପାରିବାନି। ସେକେଣ୍ଡ, ବା ଗୋଟେ ପ୍ୟାଟର୍ନ ହିସାବରେ ବୁଝିପାରିବାନି। ଆଉ ସେକେଣ୍ଡ ପ୍ରୋବ୍ଲେମ ଏଇଟା ହବ ଯେ ଏତେ ମାତ୍ରାରେ MCQs ହେଇଯିବ ଯେ କୋଉଠି ନା କୋଉଠି ତାକୁ ମନେ ରଖିବା, ତାକୁ ତିଆରି କରିବା ଆଉ ତାକୁ ଏକ୍ଜିକ୍ୟୁଟ କରିବା ଆମ ପାଇଁ ଅସୁବିଧା ହେଇଯିବ। ସୋ ଷ୍ଟାର୍ଟିଂ ଲେବୁଲରେ ଆମେ ଗୋଟେ କାମ କରିବା, ଆମେ ଏଇଭଳି ପଢି ପଢି ଯିବା ଆଉ ପଢିକି ହିଁ ୟାରି ଭିତରେ, କାରଣ ମାନି ନିଅନ୍ତୁ ମୁଁ ଏଇ ଫାର୍ଷ୍ଟ ଲାଇନଟା କହୁଛି ତ first consolidated Indian effort for freedom in 1857। ଏଠି ଦୁଇ ପ୍ରକାରର MCQs ଆସିପାରିବ, ଗୋଟେ କୋଉ ମସିହାରେ ହେଇଥିଲା ବା ଏଇ ମସିହାରେ କ'ଣ ହେଇଥିଲା, ହେଲା। ତ ଏଇଭଳିଆ ବହୁତ ଗୁଡ଼ା ଜିନିଷ ଆସିପାରିବ। ସୋ ଆମକୁ ଲାଇନ୍ ବାଇ ଲାଇନ୍ ଆମେ ସାଥିରେ ସାଥିରେ MCQ ତିଆରି କରି କରି ଯିବା, ସୋ that ଆମକୁ ବି ସହଜ ହବ ଆଉ ମତେ ବି ମଧ୍ୟ ଷ୍ଟୋରି ଥ୍ରୁରେ ଆପଣଙ୍କୁ ବୁଝିବା ପାଇଁ ବି ମଧ୍ୟ ସହଜ ହବ। ସୋ ନେକ୍ସଟ ସ୍ଲାଇଡରେ ଦେଖିବା। Next slide is paintings were praised everywhere. ଚାରିଆଡ଼େ ଯୋଉ ଅବନୀନ୍ଦ୍ରନାଥ ଟାଗୋରଙ୍କ ଯୋଉ ପେଣ୍ଟିଂ ହେଲା, ସେଟା ଚାରିଆଡ଼େ ଲୋକ ତାକୁ ପ୍ରେଜ୍ କଲେ ବା ପ୍ରଶଂସା କଲେ। Bharat Mata, one another painting which is teemed with reality, was made by Amrita Shergill. Amrita Shergill ମଧ୍ୟ ଜଣେ ଆର୍ଟିଷ୍ଟ ଥିଲେ ଆଉ ଅମୃତା ସେରଗିଲ ମଧ୍ୟ ତାଙ୍କରି ଟାଇପର ଗୋଟେ ଭାରତ ମାତା, ଆଉ ଗୋଟେ ଭାରତ ମାତା ତିଆରି କଲେ, ଯୋଉଟାକି ସେ ଅଏଲ କଲରରେ ତିଆରି କଲେ। After Jallianwala Bagh, Gaganendranath cartoon Punjab में शांति घोषित, पंजाब में शांति घोषित और Declaration of Peace in Punjab strengthen the Indian hatred towards English. ଯେତେବେଳେ ଆମେ ଇତିହାସ ପଢୁଥିଲେ, ଆମ ସପ୍ତମ କ୍ଲାସ, ଅଷ୍ଟମ କ୍ଲାସ, ନବମ କ୍ଲାସରେ ଯୋଉ ଇତିହାସ ଆମେ ପଢିଛୁ, ସେ ଇତିହାସରେ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ପଢିଛୁ ଯେ କେମିତି ଜାଲିଆନାୱାଲାବାଗରେ କେମିତି ସମସ୍ତେ ଏକତ୍ରିତ ହେଇଥିଲେ ଆଉ ସମସ୍ତଙ୍କୁ ମାରି ଦିଆହେଲା ଏକା ସହିତ। ବ୍ରିଟିଶ ଆସିଲେ ଆଉ କହିଲେ ସମସ୍ତଙ୍କୁ ମାରିଦିଅ। ସେଇଟା ଲୋକମାନଙ୍କ ମନରେ ବହୁତ କଷ୍ଟ ଦେଲା ଯେ ଗୋଟେ ଏତେ ମର୍ମନ୍ତୁଦ ବା ଏତେ ନିଷ୍ଠୁର କାମ ବ୍ରିଟିଶ ମାନଙ୍କ ଦ୍ୱାରା ହେଇଗଲା। ସେଇଟା ସମସ୍ତଙ୍କୁ କଷ୍ଟ ଦେଲା। ଆଉ ସେଇ କଷ୍ଟକୁ ଦେଖେଇବା ପାଇଁ ଯାଇକି ଗଗନେନ୍ଦ୍ରନାଥ ଟାଗୋର, ଗଗନେନ୍ଦ୍ରନାଥ ଟାଗୋର କିଏ? Again cousin brother of Rabindranath Tagore. ସେ କ'ଣ କହିଲେ? ଗୋଟେ କାର୍ଟୁନ ତିଆରି କଲେ, ପଞ୍ଜାବ ମେ ଶାନ୍ତି ଘୋଷିତ। ପଞ୍ଜାବ ମେ ଶାନ୍ତି ଘୋଷିତ କୁ ଆମେ ଟିକେ ଟେକ୍ନିକାଲି ବୁଝିବା। ପଞ୍ଜାବ ମେ ଶାନ୍ତି ଘୋଷିତ ଏମିତି କାହିଁକି କୁହାଗଲା? ପଞ୍ଜାବରେ ଶାନ୍ତି ଆସିଗଲା। ପଞ୍ଜାବରେ ତ ବହୁତ ଅଶାନ୍ତି ହେଇଥିଲା, ସମସ୍ତଙ୍କୁ ମାରି ଦିଆଯାଇଥିଲା, ନିଷ୍ଠୁର ହେଇଥିଲା। ତ ପଞ୍ଜାବ ମେ ଶାନ୍ତି ଘୋଷିତ କାହିଁକି କୁହାଗଲା? ଯେ ସମସ୍ତଙ୍କୁ ମାରି ଦେଇକି ଶାନ୍ତ କରିଦିଆଗଲା। ପଞ୍ଜାବରେ ସମସ୍ତଙ୍କୁ ମାରି ଦିଆଗଲା, ସବୁ ଶାନ୍ତି ପଡ଼ିଗଲେ, ସବୁ ଶାନ୍ତ ହେଇଗଲେ। ତ ଘୋଷଣା କରିଦେଲା ପଞ୍ଜାବରେ ଶାନ୍ତ ହେଇଗଲେ ସମସ୍ତେ, ସମସ୍ତଙ୍କୁ ମାରି ଦିଆହେଲା। ତ ଏଇଟା ଗୋଟେ କଟାକ୍ଷ କରିକି ଗୋଟେ କଥାଟା କୁହାଗଲା ଆଉ ତାକୁ ନେଇ ଗୋଟେ କାର୍ଟୁନ କରାଗଲା, ଯୋଉଟା ସମସ୍ତଙ୍କ ମନରେ ଗୋଟେ ଦେଶାତ୍ମବୋଧକ ଯୋଉ ଭାବ ସେଇଟା ଆସିଲା, ଗୋଟେ ବିଦ୍ରୋହ ଷ୍ଟାର୍ଟ ହେଲା। Nandalal Bose painting like Sati, the death of Sati, the god of fire or Agni Devata did the work of Sati, death of Sati, the god of fire or Agni Devata.
ଏଇ ସବୁ କାମ କ'ଣ କଲା? Restoring to the life of the Indian traditional painting. ଯୋଉ ଭାରତୀୟ ଟ୍ରାଡିସନାଲ ପେଣ୍ଟିଂ ଥିଲା, ଯୋଉଗୁଡ଼ାକୁ ଲୋକ ଭୁଲିବା ପାଇଁ ଷ୍ଟାର୍ଟ କରୁଥିଲେ, ସେ ଯୋଉ Sati, Death of Sati, God of Fire, ଏଇଭଳିଆ ସବୁ ପେଣ୍ଟିଂସ୍ କଲେ, ଲୋକଙ୍କ ମନରେ ପୁଣି ଥରେ ସେ ଟ୍ରାଡିସନାଲ ପେଣ୍ଟିଂ ଯୋଉ ଭଲ ପାଇବା ଥିଲା, ସେଇଟା ପୁଣି ଆଉ ଥରେ ମିଳିବା ଷ୍ଟାର୍ଟ ହେଲା। ଇନ୍ 1938 AD, 1938 ମସିହାରେ Nandalal Bose delineated Indian folk art and Indian public life on the panels of pavilion made for Haripura Conference of Indian National Congress. ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗୋଟେ ହରିପୁରା କନଫରେନ୍ସ ହେଇଥିଲା, ଗୋଟେ ହରିପୁରା ଗୋଟେ ଜାଗାର ନା, ସେଠି ଗୋଟେ ବଡ଼ କନଫରେନ୍ସ ଯୋଉଠି ହେଇଥିଲା, ସେଇଠି ନନ୍ଦଲାଲ ବୋଷ କ'ଣ କଲେ? ଫୋକ୍ ଆର୍ଟ ଟାଇପର ଯୋଉ ଆମର ଫୋକ୍ ଆର୍ଟ ଅଛି, ଭାରତର ଯୋଉ ଫୋକ୍ ଆର୍ଟସ ବା ଯୋଉ ଲୋକକଳା ମାନ ଅଛି, ସେ ଲୋକକଳା ମାନଙ୍କୁ ନେଇକି ଆଉ ପବ୍ଲିକ ଲାଇଫ ବା ପବ୍ଲିକ ବା ସାଧାରଣ ଜୀବନଶୈଳୀ, ଭାରତୀୟ ସାଧାରଣ ଜୀବନଶୈଳୀକୁ ନେଇକି ସେ ହରିପୁରା ପୋଷ୍ଟର ସବୁ ତିଆରି କଲେ। ଏଇଠି ଦିଟା ପୋଷ୍ଟର ଆପଣଙ୍କ ପାଖରେ ଏକ୍ଜାମ୍ପଲ ବି ଅଛି। ଆଉ ଆମେ ଫର୍ଷ୍ଟ ଯେତେବେଳେ ଯୋଉ ଫର୍ଷ୍ଟ ସ୍ଲାଇଡରେ ଦେଖିଥିଲେ ଏଇ କ୍ଲାସରେ, ସେଠି ବି ସେଠି ଗୋଟେ ହରିପୁରା ପୋଷ୍ଟର। ଏଇ ଟାଇପର ସବୁ ଦେଖନ୍ତୁ, ଇଣ୍ଡିଆନ ଲାଇଫ କେମିତି ହଳ କରାହଉଛି। ସେଠି ଗୋଟେ ସ୍ତ୍ରୀ ଲୋକ ଥିଲା ଯେ ମୁଣ୍ଡିଆ ମାରୁଥିଲା, ଏଠି ଗୋଟେ ସ୍ତ୍ରୀ ଲୋକ ବସିଛି, ଆଉ ଗୋଟେ ପୁଅ ପିଲାଟା ଆସି କ'ଣ ତାକୁ କହୁଛି ବା ତାକୁ କ'ଣ ସଜେଇ ଦଉଛି ବା ଏଇ ଜିନିଷ ଗୁଡ଼ା ଆଉ ଥରେ ପୁଣି ଷ୍ଟାର୍ଟ ହେଲା ଯେ ଟ୍ରାଡିସନାଲ ଇଣ୍ଡିଆନ ଆର୍ଟ ଏବେ ବି ବଞ୍ଚିକି ଅଛି ଆଉ ସମସ୍ତଙ୍କୁ ଇଣ୍ଡିଆନ ପବ୍ଲିକ ଲାଇଫରେ ସମସ୍ତଙ୍କୁ ଖୁସି ଦେଇପାରୁଛି। କିଏ କିଏ ମେନ୍ ମେନ୍ ଆର୍ଟିଷ୍ଟ ରହିଲେ, ଏଟାକୁ ମନେ ରଖିବା ପାଇଁ ପଡିବ। ଅବନୀନ୍ଦ୍ରନାଥ ଟାଗୋର, ନନ୍ଦଲାଲ ବୋଷ, ଯାମିନୀ ରୟ, ଅମୃତା ସେରଗିଲ, ଡିପି ରୟ ଚୌଧୁରୀ, ଅସିତ କୁମାର ହଲଦର, ସତୀନ୍ଦ୍ରନାଥ ମଜୁମଦାର were spread nationalism in the country. ପୁରା ଭାରତରେ ଏଇମାନଙ୍କର ଯୋଉ କାମ, ରିପିଟେଡଲି ଏମାନେ ଯୋଉ ମଡର୍ଣ୍ଣ ଆର୍ଟ ସବୁ କରିଚାଲିଲେ, ଯୋଉଟା ଇଣ୍ଡିଆନ କଲଚର ଆଉ ଟ୍ରାଡିସନକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କଲା ବା ଇଣ୍ଡିଆର ପେଟ୍ରୋନିଜିମ୍ ବା ଦେଶାତ୍ମବୋଧତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା, ଏଇମାନେ ହିଁ ସେ ଆର୍ଟିଷ୍ଟ ଥିଲେ ଯୋଉମାନେ କଣ୍ଟିନ୍ୟୁଅସଲି ଏଫର୍ଟ ଦେଇ ଚାଲିଲେ ବା କଣ୍ଟ୍ରିବ୍ୟୁଟ କରି ଚାଲିଲେ। ସୋ ଯେମିତି ମୁଁ ଆପଣଙ୍କୁ ଭାରତ ମାତାର ଆଉ ଗୋଟେ ପେଣ୍ଟିଂ, ଏଇଟା ଭାରତ ମାତାର ଯୋଉ ଅବନୀନ୍ଦ୍ରନାଥ ଟାଗୋରଙ୍କ ଭାରତ ମାତା, ଆପଣ ଦେଖିପାରୁଥିବେ କେତେ ୱାସ୍ ମାଧ୍ୟମରେ କେତେ ଡେଲିନିଏଟେଡ୍ ବା କେତେ ସୁନ୍ଦର ଟାଇପର ଏ ପେଣ୍ଟିଂଟା କରାହେଇଛି, ଯୋଉଠି ଗୋଟେ ବହୁତ ଭାରତ ମାତାଙ୍କୁ ଗୋଟେ ବହୁତ କମନ ଡ୍ରେସରେ ଆମେ ଦେଖୁଛେ, ବଟ୍ ତାଙ୍କ ପାଖରେ ତାଙ୍କ ହାତରେ ଯୋଉ ଜିନିଷ ଗୁଡ଼ା ଅଛି, ସେଇଟା ଭାରତର ଯୋଉ ମୁଖ୍ୟ ଇଏ ଯେମିତି କୃଷି ହେଇଗଲା, ଜ୍ଞାନ ହେଇଗଲା, ଏଠି ଯୋଉ ବସ୍ତ୍ର ହେଇଗଲା, ଏଇ ଯୋଉ ଭାରତୀୟ ଜିନିଷ ଗୁଡ଼ା ଅଛି, ତାକୁ କେତେ ଅଧିକା ଦର୍ଶେଇ ପାରୁଛି। ସୋ ଏଇଟା ଥିଲା ଗୋଟେ contribution of Indian artist in the struggle for national freedom ମୁଭମେଣ୍ଟର ଏଇଟା ହେଉଛି ଗୋଟେ ଛୋଟ ପାର୍ଟ, ଯୋଉଥିରେ ଆମେ ପଢିଲେ ତାର ଇଣ୍ଟ୍ରୋଡକ୍ସନ। ୟା ବିଷୟରେ କିଛି ପେଣ୍ଟିଂସ୍ ବି ଆସିବ, ସେ ପେଣ୍ଟିଂସ୍ ବିଷୟକୁ ବି ଆମେ ଡିଟେଲରେ ପଢିବା। କ'ଣ ପେଣ୍ଟିଂ ଥିଲା, କିଏ ଆର୍ଟିଷ୍ଟ ଥିଲେ, କ'ଣ ପେଣ୍ଟିଂ ଥିଲା, କିଏ ଆର୍ଟିଷ୍ଟ ଥିଲେ, ସେଟା ତ ଆମେ ପଢିବା ହିଁ। ବଟ୍ ଏବେ ଗୋଟେ ଇଣ୍ଟ୍ରୋଡକ୍ସନରେ ଆମେ ବୁଝିନେବା ଯେ କ'ଣ ହେଲା, କୋଉ କୋଉ ଆର୍ଟିଷ୍ଟ ମାନେ ଇନଭଲ୍ଭ ହେଲେ, କେମିତି କଣ୍ଟ୍ରିବ୍ୟୁଟ ହେଇପାରିଲା, ସେଇଟା ଆମେ ଆଜିକା କ୍ଲାସରେ ପଢିଲୁ। ଆଉ ନେକ୍ସଟ କ୍ଲାସରେ ଆମେ ୟାରି ବିଷୟରେ ହିଁ ଅଲଗା ଅଲଗା ଜିନିଷ ପଢିବା, ଯେମିତି ବେଙ୍ଗଲ ସ୍କୁଲ ଅଫ ଆର୍ଟ କେମିତି ତିଆରି ହେଲା, କେମିତି ନ୍ୟାସନାଲ ଫ୍ଲାଗର କେମିତି ଇଭଲ୍ୟୁସନ ହେଲା, ଏସବୁ ଜିନିଷ ଆମେ ପଢିବା। So thank you so much for the class. ଆଜିକା କ୍ଲାସ ପାଇଁ thank you. Please ଆପଣଙ୍କ ଯୋଉଠି ପ୍ରୋବ୍ଲେମ ଅଛି, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏଇ ଯୋଉ ଆମର ଯୋଉ ପୁରା କ୍ଲାସଟା ସରିଯିବ ଯେତେବେଳେ, ଯୋଉ ସେକେଣ୍ଡ ପାର୍ଟ, ଯୋଉଟା ମେନଲି ଆମ 12th course ଭିତରେ ସେକେଣ୍ଡ ପାର୍ଟ, ତାର ଗୋଟେ ପର୍ଟିକୁଲାର ନୋଟ୍ ମୁଁ ଚେଷ୍ଟା କରିବି ୱାନ୍ସ ସରିଗଲା ପରେ, କାରଣ ଛୋଟ ଛୋଟ ନୋଟ୍, ବହୁତ ଗୁଡ଼ା ନୋଟ୍ ଆପଣଙ୍କୁ ଆଭେଲେବଲ୍ କରିବା କୋଉଠି ନା କୋଉଠି ମୁସ୍କିଲ ହେଇଯିବ, ଆପଣଙ୍କୁ ତାକୁ ଡାଉନଲୋଡ୍ କରିବା ଆଉ ତାକୁ ଇଏ କରିବା ବି ମୁସ୍କିଲ ହେଇଯିବ। ସୋ ଚେଷ୍ଟା କରୁଛି ଯେ ଏ ସବୁଗୁଡ଼ା ଜିନିଷ ହେଇସାରିଲା ପରେ ତାକୁ ଗୋଟେ କମ୍ବାଇନ୍ କରିକି ଆପଣଙ୍କୁ ଗୋଟେ ନୋଟ୍ ଦେଇଦେବି, ସୋ that ସେଥିରୁ ଆପଣ ବହୁତ ସହଜରେ MCQs ବାହାର କରିପାରିବେ। So thank you for today's class. ଦେଖା ହବା ନେକ୍ସଟ କ୍ଲାସରେ। Thank you.